ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଗୋପାଳପୁର ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମୋ ଗୋପାଳପୁର ଅଭିଯାନ। ବେଳାଭୂମି ପରିସରକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ କରିବା ପାଇଁ ସାଧାରଣ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ। ଓଡ଼ିଶାରେ ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ ଦିନିକିଆ କାର୍ଯ୍ୟବନ୍ଦ ଡାକରା ଦେଇଛି ସ୍ୟାଟ୍ ବାର୍ ଆସୋସିଏସନ। ସ୍ୟାଟ୍କୁ ଉଚ୍ଛେଦ ନ କରିବା ଲାଗି ଗଞ୍ଜାମ ଓକିଲ ସଂଘର ଏକ ବୈଠକ ମାଧ୍ୟମରେ ଦାବି। ବ୍ରହ୍ମପୁର ଏମକେସିଜି ପରିସରରେ ଉଦ୍ଘାଟିତ ହେଲା ଡିସପ୍ଲେ ଏଲଇଡି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। ଏହାରି ଏଲଇଡି ମାଧ୍ୟମରେ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡିଓ ପ୍ରଦର୍ଶିତ କରାଯିବ। ସର୍ବନିମ୍ନ ମଜୁରୀ, ୟୁନିଫର୍ମ ସହ ପରିଚୟ ପ୍ରଦାନ ନେଇ ଦାବି। ପ୍ରତିବାଦରେ କେନ୍ଦ୍ରୀୟ ରୋଷେଇଶାଳ ୟୁନିୟନ ପକ୍ଷରୁ ବ୍ରହ୍ମପୁର ମାନା ଟ୍ରଷ୍ଟ ପରିଚାଳକଙ୍କୁ ସ୍ମାରକପତ୍ର ପ୍ରଦାନ।